ପୂର୍ବରୁ ମଧ୍ୟ ଯେତେବେଳେ ଏପ୍ରିଲ 22 ତାରିଖରେ ଲୋମହର୍ଷଣକାରୀ ଦୁର୍ଘଟଣା ଘଟିଲା ବା ଏ ହତ୍ୟାକାଣ୍ଡ ଘଟିଲା, ଏବେ ଦେଶ ବିଦେଶରୁ ଚାରିଆଡୁ ପାକିସ୍ତାନକୁ ନିନ୍ଦା କରାଗଲା ଏବଂ ପାକିସ୍ତାନ କିପରି ଭାବରେ ଏଭଳି ଘଟଣା ଘଟାଉଛି ଏବଂ ଆତଙ୍କବାଦୀ ଏସବୁ ବର୍ବରୀୟ କାଣ୍ଡ ଘଟାଇଥିବା ପଛରେ ପାକିସ୍ତାନର ହାତ ଥିବା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପାକିସ୍ତାନକୁ ଚାରିଆଡେ ନିନ୍ଦା କରାଗଲା, ପାକିସ୍ତାନ ବିଷୟରେ ଆଲୋଚନା କରାଗଲା। ଏମିତିକି ଏ ଯୁଦ୍ଧ ବା ଏ ହତ୍ୟାକାଣ୍ଡକୁ 15 ଦିନରୁ ଅଧିକ ସମୟ ବିତି ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅନେକ ଆଡୁ କ୍ରିଟିସାଇଜ କରାଯାଉଥିଲା, ସମାଲୋଚନା କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଉଚିତ ପଦକ୍ଷେପ କାହିଁକି ନେଉନାହାନ୍ତି। କିନ୍ତୁ ଯାହାର ସଠିକ ସମୟ ବର୍ତ୍ତମାନ ଆସିଯାଇଛି ଏବଂ ମଧ୍ୟରାତ୍ରରେ ଆଜି ସେ ଅପରେସନ କରିଛନ୍ତି, ଅପରେସନ ସିନ୍ଦୁର ନାଁରେ ଯୋଉ ଆଟାକ୍ କରିଛନ୍ତି ଏବଂ ଏଥିରେ ପାକିସ୍ତାନ ବର୍ଡର ବା ପିଓକେ ର ବର୍ଡର ଯୋଉ ରହିଛି, ସେ ପାକିସ୍ତାନ ବର୍ଡର ନଅଟି ସ୍ଥାନରେ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛନ୍ତି। ଏବଂ ଏଇ ଯୋଉ ଆକ୍ରମଣ କରିଛନ୍ତି, ଏଥିରେ ଆତଙ୍କୀ ହାମଲାର ବା ଯେଉଁଠି ସବୁ ନୀଳନକ୍ସା ପ୍ରସ୍ତୁତ କରୁଛନ୍ତି ଆତଙ୍କବାଦୀ ମାନେ, ସେଇ ଜାଗାରେ ସିଧା ସିଧା ଆଟାକ୍ କରିଛନ୍ତି ଏବଂ ସେଇ ଜାଗାକୁ ଧ୍ୱଂସ କରିଦେଇଛନ୍ତି। ଏବଂ ଏ ପ୍ରସଙ୍ଗ ଏବେ ଚାରିଆଡେ ଚର୍ଚ୍ଚା ସାଉଣ୍ଟିଛି, କାହିଁକି ନା ଆପଣ ଯେ ଦେଖିଥିବେ, ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘରେ ବର୍ତ୍ତମାନ ଓଡ଼ିଆ ଯବାନ, ଓଡ଼ିଆ ପର୍ଯ୍ୟଟକଙ୍କ ସହିତ ଅନେକ ପର୍ଯ୍ୟଟକଙ୍କ ମୃତ୍ୟୁ ହାନି ହୋଇଥିଲା, ସେତେବେଳେ ଅନେକ ମା ଏବଂ ଭଉଣୀ ମାନଙ୍କର ସେମାନଙ୍କର ସିନ୍ଦୁର ପୋଛି ଯାଇଥିଲା ଏବଂ ସେଇ ତାହାର ବଦଲା ନେବା ପାଇଁ ବର୍ତ୍ତମାନ ସେମାନଙ୍କର ସିନ୍ଦୁରର ବଦଲା ରକ୍ତରେ ନେବା ପାଇଁ ଭାରତୀୟ ସେନା ବା ପ୍ରଧାନମନ୍ତ୍ରୀ ପଣ କରିଥିଲେ ଏବଂ ପଣ କରିକି ଯୋଉ ବଦଲା ନେଇଛନ୍ତି, ଏଥିରେ ଥରହର ହେଇଛି ପାକିସ୍ତାନ ସେନା। ଏବଂ ଏମିତି ମଧ୍ୟ ଦେଖିବାକୁ ମିଳିଛି, ପାକିସ୍ତାନରେ ବର୍ତ୍ତମାନ ସମୟରେ ଚାରିଆଡେ କୋଳାହଳ ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକି ନା ଆମେ ଯଦି ଦେଖିବା, ତିନି ତିନି ଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ବଦଳିଲେଣି। ବର୍ତ୍ତମାନ ସମୟରେ ସେ ବା ସରିଫ ଅଛନ୍ତି, ପୂର୍ବରୁ ନୱାଜ ସରିଫ ଥିଲେ, ମଝିରେ ଇମ୍ରାନ ଖାନ ଥିଲେ ଏବଂ ତିନି ତିନି ଥର ଯେତେବେଳେ ନୱାଜ ସରିଫ ଥିଲେ, ସେତେବେଳେ ଉରି ଆଟାକରେ ଭାରତ ପ୍ରତିଶୋଧ ବଦଲା ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଲୱାମା ଆଟାକର ବଦଲା ନେଇଥିଲେ, ଇମ୍ରାନ ଖାନ ସମୟରେ ପୁଲୱାମା ଆଟାକର ବଦଲା ନେଇଥିଲେ ଏବଂ ବର୍ତ୍ତମାନ ସମୟରେ ନୱାଜ ସରିଫ ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ସମୟରେ ଯେତେବେଳେ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକମାନେ ସେମାନଙ୍କ ଅବସର ବିନୋଦନ ପାଇଁ ଯେତେବେଳେ ବୁଲିବାକୁ ଯାଉଥିଲେ, ସେତେବେଳେ ନିରୀହ ଜୀବନ ଗୁଡ଼ିକୁ ସେମାନଙ୍କ ଜାତି ଧର୍ମ ପଚାରିକି ଯେଉଁଭଳି ଭାବରେ ନିହତ କଲେ ଏବଂ ଯେଭଳି ଭାବରେ ଗୁଳି ଚାଳନା କରିଥିଲେ, ସେଇଟା ପ୍ରତ୍ୟେକଟି ଭାରତୀୟ ବାସୀ ଏବଂ ପ୍ରତ୍ୟେକଟି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ତାପରେ ଇଏ ବଦଲାର ଗୋଟିଏ ରଣନୀତି ପ୍ରସ୍ତୁତ କରାଯାଇଥିଲା ଭାରତୀୟ ସେନା ତରଫରୁ। ପ୍ରଥମେ ସିନ୍ଧୁ ନଦୀ ଚୁକ୍ତି ବା ବର୍ଷ ବର୍ଷ ଧରି ଯେଉଁ ଚୁକ୍ତି ହୋଇ ଆସିଥିଲା, ତାକୁ ବନ୍ଦ କରି ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଏୟାର ଷ୍ଟ୍ରାଇକରୁ ବ୍ୟାନ୍ କରାଗଲା, ସୋସିଆଲ ମିଡିଆରୁ ବ୍ୟାନ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ଦେଖାଯାଉଛି, ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ ନେଇଛି ଭାରତ ସରକାର ଏବଂ ଭାରତୀୟ ସେନା। ଯିଏ ଏନଏସଏ ମୁଖ୍ୟ ଅଛନ୍ତି, ଯିଏ ଅଜିତ ଡୋଭାଲ ଅଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ବା ତାଙ୍କ ପରାମର୍ଶ କ୍ରମେ ରାତି ଅଧରେ ମିଡନାଇଟ୍ ଅପରେସନ ଜାରି ରହିଥିଲା ଏବଂ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ବର୍ଡର ନିକଟସ୍ଥ ବା ପିଓକେ ନିକଟସ୍ଥ ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଏହି ନଅଟି ସ୍ଥାନରୁ ବର୍ତ୍ତମାନ ସମୟରେ ସମସ୍ତ ଆତଙ୍କୀ ଆଡ୍ଡା ବର୍ତ୍ତମାନ ସମୟରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଏବଂ ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ଖବର ଆସୁଛି, ଯୋଉଟା କି ବର୍ତ୍ତମାନ ସମୟରେ ବଡ ଖବର। ଏବଂ ଏଥିରେ ପାକିସ୍ତାନ ନିହାତି ଭାବେ ସଜାଗ ହେଇଯାଇଥିବ ଯେ ଭାରତ ତାର ପ୍ରତିଶୋଧ କିପରି ଭାବରେ ନେଇଥାଏ। ଯେତେବେଳେ ଏ ଘଟଣାକୁ ଦୀର୍ଘ 15 ଦିନ ବିତିଗଲାଣି ଏବଂ 15 ଦିନ ଘଟଣା ଘଟି ସାରିଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କଣ ପାଇଁ, ସେଥିପାଇଁ ବାରମ୍ବାର ଚାରିଆଡୁ ଦାବି ଉଠୁଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।